Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା ଲଜିକାଲ ଥିଙ୍କିଂର ଗୋଟେ ପ୍ରାକ୍ଟିସ୍ କ୍ଲାସ୍। ୟା ପୂର୍ବରୁ ଆମେ ଫାଷ୍ଟ ପ୍ରାକ୍ଟିସ୍ କ୍ଲାସ୍ କରିଥିଲେ ଲଜିକାଲ ଥିଙ୍କିଂର କିଛି କ୍ୱେଶ୍ଚନ୍ ଉପରେ। ଆଜି ମଧ୍ୟ ସେହିପରି କିଛି କ୍ୱେଶ୍ଚନକୁ ନେଇକି ପ୍ରାକ୍ଟିସ୍ କରିବା। ଓକେ, ଏଗୁଡ଼ିକ ଆମର କ୍ୱାଣ୍ଟିଟେଟିଭ ଲଜିକାଲ ଥିଙ୍କିଂ, ଯୋଉଟାକି ଆମର +3 ଥାର୍ଡ ସେମିଷ୍ଟାର କିମ୍ବା ଫୋର୍ଥ ସେମିଷ୍ଟାରରେ ଯୋଉ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ରହିଛି ସେଇଥିରେ ଅଛି। ଯାହାର ଯୋଉ ସେମିଷ୍ଟାର ଅଛି ସେ ଅନୁସାରେ ପ୍ରିପେୟାର କର। ଓକେ, ତ ଇଏ ହେଲା ପ୍ରଥମ କ୍ୱେଶ୍ଚନ ହେଉଛି, if in a certain language MADRAS is coded as NBESBT, how is Bombay is coded in that code? ତ ସେ କହିବା କଥା କ'ଣ ନା ମାଡ୍ରାସ ଯୋଉ ଅଛି MADRAS ଅଛି, ସେଟା NBESBT ଆକାରରେ କୋଡ୍ ହଉଛି। ଆଚ୍ଛା, ତାହେଲେ ଏଇଠି ଆମେ କ'ଣ ଦେଖିପାରୁଛେ? ଦେଖ, ଏଠି ଦେଖ, MADRAS Madras, ସେଇଟା କୋଡ୍ ହେଇଛି କ'ଣ ନା NBESBT ଆକାରରେ କୋଡ୍ ହେଇଛି। ଆଚ୍ଛା, ଏଇଠି ଆମେ ଲକ୍ଷ୍ୟ କରିପାରୁଛେ, ଦେଖ, ସମାନ ସମାନ ଗୋଟେ ଗୋଟେ ବଢିଛି। Okay, M plus one, M plus one, plus one ହେଇଛି। ଏଠି ଦେଖ, D E D E, okay, A B, okay, plus one ହେଇଛି। ଜଷ୍ଟ ଗୋଟେ ଆଗରେ ଅଛି। ଏମ୍ ପରେ ଏନ୍, ଏ ପରେ ବି, ଡି ପରେ ଇ, ଆର୍ ପରେ ଏସ୍, ଏ ପରେ ବି, ଏସ୍ ପରେ ଟି ହେଇଛି। ଅର୍ଥାତ୍ ଜଷ୍ଟ ଗୋଟେ ଆଗରେ ଅଛି। ତ ସେଇ ହିସାବରେ ବମ୍ବେ କ'ଣ ହବ? ବମ୍ବେଟା କ'ଣ ହବ? ବି ହବ, ସି ହବ। ଓକେ, ସେଇପରି ଭାବେ ଯଦି ଆମେ ଦେଖିବା, ବିଟା ସି ହବ, ଓଟା ପି ହବ, ଏମ୍ଟା ଏନ୍ ହବ। ଓକେ, ବିଟା କ'ଣ ହବ? ସି ହବ। ତ ସେଇ ହିସାବରେ କୋଉ ଅପସନଟା ଠିକ ହଉଛି କହିଲ ଦେଖି, କୋଉ ଅପସନଟା ପୁରାପୁରି ଠିକ ହଉଛି? ଦେଖ, ବି ହେଲା ଆମର କ'ଣ? C O P M N B C B Z C P N, okay, C P N C B Z। କୋଉଟା ହଉଛି ଆମର? ହଉଛି ଅପସନ ବିଟା। ଓକେ, ଅପସନ ବି ହେଇଯିବ ଏଠି correct answer. Okay, option B ଅଛି କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଅଛି, in a certain code TRIPPLE is written as SQHOOKD, how is deposit written that code? Okay, simply ଆମେ ଦେଖିବା କ'ଣ ଟ୍ରିପଲ। ଦେଖ, ଟି ଟା ଏଠି କ'ଣ ହେଇଯାଇଛି? ଏସ୍ ହଉଛି, ଅର୍ଥାତ୍ ଗୋଟେ ମାଇନସ୍ ହଉଛି। ଦେଖ, ଦେଖିପାରୁଛ? ଏସ୍ ପରେ ଟି। ଆର୍ ଯଦି ଦେଖିବା, ସେଇପରି ଗୋଟେ ମାଇନସ୍ ହେଇଛି, କ୍ୟୁ ପରେ ଆର୍ ହବ। ଓକେ, ଗୋଟେ ଗୋଟେ ଏକ ଏକ ମାଇନସ୍ ଅଛି। ଆଇଟା କ'ଣ ହେଇଛି? ଆଇଟା ଆମର ହେଇଛି ଓ ହେଇଛି। ଓକେ, ତ ଏଇପରି ଭାବେ ଆମେ ଦେଖିପାରିବା, ସରି, ଆଇଟା ଏଚ୍ ହେଇଛି। ଓକେ, ଆଇଟା ଏଚ୍ ହେଇଛି। ତ ଗୋଟେ ଗୋଟେ ମାଇନସ୍ ହେଇଛି। ତ ସେଇପରି ଆମେ ଡିସ୍ପୋଜକୁ କ'ଣ ଲେଖିପାରିବା? ମାଇନସ୍ କରି କରି ଲେଖିବା। ଓକେ, ଡି କାହା ପୂର୍ବରୁ ଆସେ, କାହା ପରେ ଆସେ? ସି ପରେ। ଆଇ କାହା ପରେ ଆସେ? ଏଚ୍ ପରେ ଆସେ। ତାପରେ ଆସିଲା ଏସ୍ କାହା ପରେ ଆସେ ନା ଆର୍ ପରେ। ପି କାହା ପରେ ଆସେ? ଓ ପରେ। ଓ କାହା ପରେ ଆସେ? ଏନ୍ ପରେ। ଏସ୍ କାହା ପରେ ଆସେ? ଆର୍ ପରେ। ଇ କାହା ପରେ ଆସେ? ଡି ପରେ। ଯୋଉଟା କି ଆମର ଅଛି କୋଉ ଅପସନରେ ଅଛି? ଅପସନ ଏ ରେ ଅଛି। ଓକେ, ତ ଯୋଉଟା କି ଅପସନ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଓକେ, ପାଟର୍ନ ଥରେ ବୁଝିଗଲେ ଅଟୋମେଟିକ ସେଇଟାର କରିପାରିବ। ତ ଏଠି ଗୋଟେ ଦେଇଛି ଦେଖ, COULD BNTKC ହେଇଛି। ଦେଖ, ଏଇଥିରେ ଆମେ ଦେଖିପାରୁଥିବା ସେଇ ଏକା ରୁଲ, ଏବେ ଯେମିତି ରୁଲ କଲେ, ବି ପରେ ସି ଆସିଲା, ତାପରେ ଓ ର ଗୋଟେ ପଛକୁ ଗଲା ଏନ୍ ଆସିଲା, ୟୁ ର ସେଇଭଳି ଭାବେ ଟି ଆସିଲା, ଏଲ ର କେ ଆସିଲା, କେ ପରେ ଏଲ, ସି ପରେ ଡି। ଓକେ, ସେଇଭଳି ଭାବେ ସବୁ ଗୁଡ଼ିକ ହେଇଛି। ଓକେ, ଦେଖିପାରୁଛ, ଏମ୍ ପରେ ଏଠି କ'ଣ ଆସିଲା? ଏନ୍ ଆସିଲା, ଏଚ୍ ପରେ ଆଇ ଆସିଲା। ତ ଗୋଟେ ଗୋଟେ ପଛେ ପଛେ ହେଇଛି। ତ ଆମକୁ କ'ଣ କ୍ୱେଶ୍ଚନ ଦେଇଛି? MOULDING ର ବାହାର କରିବା ପାଇଁ କହିଛି। ଏଗୁଡ଼ିକ ନିଜେ ନିଜେ କଲା ମାନେ ଅଟୋମେଟିକ ତମର ପ୍ରାକ୍ଟିସ ହବ ଆଉ ତମେ ଟେକ୍ନିକ ଦେଖିକି ଜାଣିପାରିବ ଯେ ଏଇଟା କ'ଣ ହେଇଛି। ଓକେ, ତ ପ୍ରାକ୍ଟିସ ଏଇ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଟେଲିଗ୍ରାମରେ ଦେଇଦେବି, ତମେ ଏଗୁଡ଼ାକ ନିଜେ ମଧ୍ୟ ପ୍ରାକ୍ଟିସ କରିପାରିବ। ଓକେ, ତାପରେ ଆନ୍ସର ଗୁଡ଼ିକ ଦେଖିପାରିବ। ଦେଖ, ଏମ୍ ର ଗୋଟେ ପଛେକି ଗଲେ କ'ଣ ଆସିବ ନା ଏଲ୍, କାରଣ ଏଲ୍ ପରେ ଏମ୍ ଆସେ। ଠିକ ପରି ସେଇପରି ଓ ପୂର୍ବରୁ କ'ଣ ଥାଏ? ଏନ୍ ଥାଏ। ୟୁ ର ଗୋଟେ ପଛେଇଲେ କ'ଣ ହବ? ଟି ହବ। ଏଲ୍ ର ଗୋଟେ ପଛେଇଲେ କେ ହବ। ଓକେ, କୋଉଟା ହଉଛି? LNKT। ଦେଖ, ଏତିକି କଲା ବେଳକୁ ହିଁ ଆନ୍ସର ଆମର ଆସିଯାଉଛି, ଯେହେତୁ ଆମର ଅପସନ ଅଛି। ଦେଖ, LNKT ଏଇ ଚାରିଟାରେ ହିଁ ଅଛି, ଆଉ କୋଉଥିରେ ନାହିଁ। ତ ଅଟୋମେଟିକଲି କ'ଣ ହବ? ଅପସନ 2ଟା ହିଁ ହବ। ଓକେ, ତ ମୁଭ୍ ୱାନ୍ ଷ୍ଟେପ୍ ବ୍ୟାକୱାର୍ଡ। ଓକେ, ଠିକ ଅଛି। ତ ୱାନ୍ ଷ୍ଟେପ୍ ତ ଆମେ ଯଦି ଦେଖିବା, ଦେଖ, ଏମ୍ ଟା କ'ଣ ହେଇଛି? ଏଲ୍ ଅଛି। ଓକେ, ତାପରେ ଆସିଲା STU, ଠିକ ଅଛି, STU ଅଛି। LNTK ହବ, ଓ ମୁଁ ବି ନୁହେଁ, LNTK ହବ ନା। LNTK କୋଉଥିରେ ଅଛି? LNTK ଅଛି ସି ରେ ଅଛି, ସରି, LNTK C ରେ ଅଛି। ତେଣୁ ଏଠି ସି ଅପସନଟା ହବ କରେକ୍ଟ ଆନ୍ସର। ଓକେ, କେବଳ ଏତିକି କରିକି ହେଇ ବି ବାହାରି ଯାଉଛି ଆନ୍ସର। ଓକେ, ପୁରାପୁରି କରିବା ଦରକାର ନାହିଁ। ଯଦି କେବଳ ଅପସନ ହିଁ ବାହାର କରିବାର ଅଛି, ଅପସନ ଦେଇଛି ତ ଅଟୋମେଟିକ ହେଇଯିବ ଏଇଭଳିଆ ଟେକ୍ନିକରେ। ଓକେ, ତାପରେ ଏଠି ଦେଖିବା monkey। Monkey is written as SDJMNL. How is tiger written in that code? Okay, ତ ଟାଇଗର କେମିତି ଲେଖାଯିବ ଦେଖ। ଏଥିରେ ଆମେ ଯଦି ଲକ୍ଷ୍ୟ କରିବା, ଓକେ, ଏମ୍ ର ହେଲା କଣ? ଏମ୍ ର ଯଦି ଆମେ ଦେଖିବା, ଏମ୍ ର ଏଠି କଣ ହେଇଛି? ଏମ୍ ର ଏଲ୍ ହେଇଛି। ଓକେ, ଦେଖ, ଏଲ୍ ଟା ହେଇଛି ଏମ୍, ପୁରା ଫାଷ୍ଟ ଆଉ ଲାଷ୍ଟକୁ ଦେଖ। ଓକେ, ଯେମିତି ମୁଁ ଦେଖାଉଛି ଦେଖ, MONKEY ଅଛି। ତ ଏଠି କଣ ହେଇଛି ନା ଏମ୍ ଟା, ଏମ୍ ର ଗୋଟେ ପଛେଇଲେ କଣ ହବ? ଏଲ୍ ହବ। ଏମ୍ ଗୋଟେ ପଛେଇଲେ କଣ ହବ? ଏଲ୍ ହବ। ଏଲ୍ କିନ୍ତୁ ଫାଷ୍ଟରେ ଲେଖିନି। ଆମେ ୟା ପୂର୍ବରୁ ଯେତିକି କରିଥିଲେ ଫାଷ୍ଟ ଲେଖୁଥିଲା, କିନ୍ତୁ ଏଇଟା ଲାଷ୍ଟରେ ଲେଖିବ। ତାପରେ ଓ ଗୋଟେ ପଛେଇଲେ କଣ ହବ? ଏନ୍ ହବ। କିନ୍ତୁ ଲେଖିଲା କୋଉଠି? ଓ ମଧ୍ୟ ଲେଖିଛି ପୁରାପୁରି ଲାଷ୍ଟ ଆଡୁ ଲେଖି ଲେଖି ଆଣିବ। ଓକେ, ଏନ୍ ଟା କୋଉଥିରେ ଲେଖା ହବ? ଏନ୍ ଟା ହେଲା ଏମ୍ ପରେ ଆସିଥାଏ। ଓକେ, ଏମ୍ ପରେ ଆସିଥାଏ। କେ ଯଦି ଆମେ ଦେଖିବା, ଜେ ପରେ ଆସିଥାଏ। ଇ କାହା ପୂର୍ବରୁ ଆସିଥାଏ ନା ଡି ପୂର୍ବରୁ। ଓକେ, ୱାଇ ହେଲା, ୱାଇ କାହା ପୂର୍ବରୁ ଆସିଥାଏ ନା ଏକ୍ସ ପୂର୍ବରୁ, ସରି, ଏସ୍ ପରେ ଆସିଥାଏ। ତ ଏଇଭଳି ଭାବରେ ଆମେ ସଜେଇ ପାରିବା SDJMNL। ତ ସିମ୍ପଲି ଆମେ କହିପାରିବା ଗୋଟେ ଗୋଟେ ପଛେଇକି ଲେଖିଛି, ତାପରେ ଜିନିଷଟାକୁ ଓଲଟେଇ ଦେଇଛି ପୁରାପୁରି। ସେଇପରି ଭାବେ ଆମେ ଯେତେବେଳେ ଟାଇଗର ବାହାର କରୁଛେ, ଟାଇଗର ବାହାର କଲେ କଣ ହବ ଦେଖ। ଟାଇଗର ଟି ହେଲା କଣ ହବ? ଏସ୍ ହବ। ଆଇ ହେଲା କଣ ହବ? ଆଇ ହେଲା ଜି ଏଚ୍ ଏଚ୍, ତାପରେ ଜି ହେଲା ଏଫ, ଇ ହେଲା କଣ? ଡି, ଆର୍ ହେଲା କଣ? P Q। Okay, Q R S ନା କ୍ୟୁ ହବ। ତ QDFHS, ଯୋଉଟା କି ଆମର କୋଉ ଅପସନରେ ଅଛି? ଅପସନ ଏ ରେ ଅଛି। ଓକେ, ଅପସନ ଏ ରେ ଅଛି। ଠିକ ଅଛି, ଆନ୍ସର ହେଇଗଲା ଆମର ଅପସନ ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଅଛି FRAGRANCE। Okay, ତ ଫ୍ରେଗ୍ରେନ୍ସ ୱାର୍ଡ ହେଇଛି କଣ? SBHBDOFG ଅଛି। ଇମ୍ପୋଜିଂ ଟା କଣ ହବ? ଓକେ, ତ ଆମେ ଏଠି ଦେଖ ଲକ୍ଷ୍ୟ କରିପାରିବା, ପ୍ରଥମ ଲେଖିଦେବା FRAGRANCE। Okay, ତ ଏଠି କଣ ହେଇଛି ନା ଏଇ ଯୋଉ ଏଫ ୱାର୍ଡ ଦେଖ, ଏଫ ୱାର୍ଡ ର ଏଫ ପରେ କଣ ଆସିବ? ଜି ଆସିବ। କିନ୍ତୁ ଏଠି ଜି ଟା କୋଉଠି ଲେଖା ହେଇଛି? ଜି ଟା ଆମର ଲେଖା ହେଇଛି ପୁରାପୁରି ଲାଷ୍ଟରେ ଲେଖା ହେଇଛି, ଦେଖିପାରିଲ? ତାପରେ ଆର ପରେ କଣ ଆସିବ? ଏସ୍ ଆସିବ। ଏଗୁଡାକ ସବୁ ନର୍ମାଲ ଲେଖା ହେଇଛି। ଦେଖ, ଆର ପରେ ଏସ୍ ଆସିଲା, ଏ ପରେ ବି ଆସିଲା, ଜି ପରେ ଏଚ୍ ଆସିଲା, ଆର ପରେ ଏସ୍ ଆସିଲା, ଏ ପରେ ବି ଆସିଲା, ଏନ୍ ପରେ ଓ ଆସିଲା, ସି ପରେ ଡି ଆସିଲା। ଓକେ, କେବଳ ଫାଷ୍ଟ ଲେଟରଟା ହିଁ ଲାଷ୍ଟକୁ ପଳେଇ ଯାଇଛି ଗୋଟେ ବଢିକି, ଆଉ ବାକି ଗୋଟେ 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 ବଢିକି ନର୍ମାଲ ତାପରେ ଫାଷ୍ଟ ଆରମ୍ଭ ହେଇକି ଲେଖା ହେଇଛି, ବୁଝିହେଲା? ତ ଇଏ ହେଲା ପାଟର୍ନ। ତ ଏଇ ପାଟର୍ନରେ ବର୍ତ୍ତମାନ ଆମକୁ କଣ କରିବାକୁ ପଡିବ? ଇମ୍ପୋଜିଂ ର ମଧ୍ୟ ବାହାର କରିବାକୁ ପଡିବ। ଓକେ, ଏଇ ପାଟର୍ନରେ ଆମକୁ କଣ କରିବାକୁ ପଡିବ? ଇମ୍ପୋଜିଂ ରେ ବାହାର କରିବାକୁ ପଡିବ। ଫାଷ୍ଟଟା ଲାଷ୍ଟକୁ ନବାର ଅଛି, ଆଉ ବାକି ଗୁଡା ଗୋଟେ ଛାଡି ଗୋଟେ ଛାଡି ଲେଖିବାର ଅଛି। ଓକେ, ତ ବର୍ତ୍ତମାନ ଇମ୍ପୋଜିଂ ର ବାହାର କରିବା। ଇମ୍ପୋଜିଂ ଟା କଣ ହବ ଦେଖ, ସେଇ ଏଇଭଳି ଏକା ପାଟର୍ନରେ କରିବା। Okay, IMPOSING। Okay, I ର ଗୋଟେ ଆଇ ପରେ କଣ ଆସିବ? ଜେ, ଯୋଉଟା କି ପୁରାପୁରି ଲାଷ୍ଟକୁ ନବାର ଅଛି। ଓକେ, ତାପରେ ଆସିଲା ଏମ୍ ପରେ କଣ ଆସିବ? ଏନ୍ ଆସିବ, ଯୋଉଟା ପ୍ରଥମରୁ ଷ୍ଟାର୍ଟ ହବ। ପି ପରେ କ୍ୟୁ, ଓ ପରେ ପି, ଏସ୍ ପରେ ଟି, ଆଇ ପରେ ଜେ, ଏନ୍ ପରେ ଓ। Okay, NQPTJOJ କୋଉଟା ଅଛି ଦେଖ। Okay, NQPTJOJ JOHJ। ଆଚ୍ଛା, କୋଉଟା ଛାଡ଼ିଛି କି? ଆଚ୍ଛା, ଜିଟା ଛାଡ଼ି ଦେଇଛେ, ଜିଟା ରହିବ, ଏଚ୍ ହବ। ଓକେ, ତ ହେଲା ଅପସନ ଡି ହେଲା ବା ଅପସନ 4 ହେଲା କରେକ୍ଟ ଆନ୍ସର ଏଠି। ଓକେ, ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଅଛି In a certain code, A is coded as 1, B is coded as 2. ଆଚ୍ଛା, A is coded as 1 ମାନେ ତାର ଯୋଉ ଲେଟର ଅନୁସାରେ, ଯେମିତିକି ଆମେ ଜାଣିଛେ A ହେଲା 1, B ହେଲା 2, C ହେଲା 3, D ହେଲା 4, E ହେଲା 5। ଓକେ, ଏଇ ଅନୁସାରେ ମାନେ କୋଡିଂ ହେଇଛି। ବର୍ତ୍ତମାନ କ୍ୱେଶ୍ଚନ ହଉଛି କି BIDDIC ର କୋଡ କ'ଣ ହବ? ଓକେ, BIDDIC। Okay, B ତ ଜାଣିଛ 2, I ହେଲା ମନେ ରଖିଥିବ 9, D ହେଲା 4, D ହେଲା 4, I ହେଲା ତ 9, C ହେଲା 3। ତ କ'ଣ ଆସିଲା? କୋଉ କୋଡଟି ଆସିଲା? 294493। ଓକେ, 4493। ତ ଏଠି ଆମର ଅପସନ୍ 1ଟା ହେଲା କରେକ୍ଟ ଆନ୍ସର, ଫାର୍ଷ୍ଟ ଅପସନଟି ଠିକ ଅଛି। ଠିକ ଅଛି, କେମିତି କରାହେଲା ବୁଝିହେଲା? ତାପରେ ଡିଟୋ ସେଇଭଳିଆ ଟେକ୍ନିକ୍ ୟୁଜ୍ କରାଯାଇଛି, ଖାଲି ଟିକେ ଅଲଗା ଅଛି। କ'ଣ? ଡି ହେଇଛି 4। ଓକେ, ଡି ହେଲା 4, ବୁଝିହେଲା? ଦେଖ, କଭର କିନ୍ତୁ ଲେଖା ହେଇଛି ଦେଖ 63। ଏଠି କେତେଟା ୱାର୍ଡ ଅଛି? 1, 2, 3, 4, 5, ପାଞ୍ଚଟା ୱାର୍ଡକୁ ଦିଟା ୱାର୍ଡରେ ଲେଖା ହେଇଛି। ତାମାନେ କ'ଣ ହେଇଛି ଦେଖିବା। କଭରକୁ ଯଦି ଆମେ ଦେଖିବା COVER। ଆଚ୍ଛା, କଭରର ସି ହେଲା କେତେ? 3। ଓ ହେଲା କେତେ? 15। ଓକେ, ଭି ହେଲା 22, ଇ ହେଲା 5, ଆର୍ ହେଲା ଆମର କେତେ? PQ 16, 17, 18। Okay, ତାପରେ ଆସିଲା ଏଠି ଦେଖ 3, 15, 22, ଏଗୁଡ଼ାକ ମିଶେଇକି ଦେଖ କେତେ ଆସୁଛି। 3 15 ହେଲା 18, 18 2 20, 20 40, 45, 45 8 53, 10 63, ଇକ୍ୱାଲ ଟୁ 63। ତାମାନେ ଆମେ କ'ଣ ଜାଣିଲେ ନା ସେଇ ଅକ୍ଷରର ଭ୍ୟାଲୁ ଲେଖାଯାଇଛି, ପ୍ଲସ୍ କରିଦିଆଯାଇଛି, ହେଲା। ଆଚ୍ଛା, ଏଇ ପାଟର୍ନରେ ଆମେ ଯିବା, ବେସିସ୍ର ବାହାର କରିବା। BASIS। ୟା ତ ବେସିସ୍ର କୋଡ୍ କ'ଣ ହବ? ବି ହେଲା କେତେ? 2। ଏ ହେଲା 1, ଏସ୍ ହେଲା କେତେ? ଏସ୍ ହେଲା 19, ପୁଣି ଆଉଥରେ 9। ଓକେ, I ହେଲା 9 ଆଉ ଏସ୍ ହେଲା 19। ଓକେ, ତ ଏଇପରି ଭାବେ କ'ଣ ହେଲା ନା ବେସିସ୍ର କୋଡ୍ ହେଲା। ତାହେଲେ ମିଶେଇ ଦେବା, କେତେ ଆସିବ? 2 1 3, 2 1 3, ତାପରେ 19 19 କରିଦିଅ, 38 2 40, 10 50। ଓକେ, ତ ଏଠି 50 ଆସିବ, 50 50। ଅର୍ଥାତ୍ କୋଉ ଅପସନ୍ ଅଛି? ଅପସନ୍ 2ଟା ଅଛି, ସେକେଣ୍ଡ ଅପସନଟା। ସେକେଣ୍ଡ ଅପସନଟା ଏଠି କରେକ୍ଟ ଆନ୍ସର ହବ। ଓକେ, ବୁଝିହେଲା କେମିତି କ'ଣ କଲେ? ପ୍ରଥମ ତାର ଲେଟର ଭ୍ୟାଲୁ ଗୁଡିକ ଲେଖିଦେଲେ, ତାପରେ ସେଗୁଡ଼ିକ ସବୁ ମିଶେଇ ଦେଇକି ଲେଖିଦେଲେ। ତାପରେ 8 ନମ୍ବର କ୍ୱେଶ୍ଚନ କ'ଣ କହୁଛି? In a certain code, 2 is coded as P. Okay, 2 is coded as P. Okay, ଲେଖି ଦେଇପାରିବା ଆମେ। 2 ହେଲା P, 3 ହେଲା N, ତାପରେ ଆସିଲା 9 ହେଲା Q, 5 ହେଲା R, 4 ହେଲା A, 6 ହେଲା B। ବର୍ତ୍ତମାନ କ୍ୱେଶ୍ଚନ କହିଛି କ'ଣ ନା 599423 ର କୋଡ କୁହ। ଓକେ, 5ଟାର ଆମେ ଦେଖ, 5ଟାର କ'ଣ ଅଛି? 5ଟା ହେଲା R। Okay, ତ 5 ତଳେ ଆମେ କ'ଣ ଲେଖିବା? R। 9ଟା ହେଲା ଆମର Q, ତ Q 99 ଅଛି, ତ ଡବଲ Q ହବ। 4 ର କୋଡ ହେଲା A। ତାପରେ ଆସିଲା 2 ର କୋଡ କ'ଣ? 2 ର କୋଡ ହେଲା P, 3 ର କୋଡ ହେଲା N। ତ ଆମର ଆସିଗଲା କ'ଣ? RQQAPN, ଯୋଉଟା କି ଆମର ଅପସନ ଥାର୍ଡରେ ଅଛି। ଓକେ, ତ ଆମର ଥାର୍ଡ ଅପସନଟି ଏଠି କରେକ୍ଟ ହେଇଯିବ। ତାପରେ ଯିବା, ନେକ୍ସଟ କ୍ୱେଶ୍ଚନ କୁ ଯିବା। In a certain code, 3456 is coded as ROPE. Okay, ଆଚ୍ଛା, ଏଇଠି ମଧ୍ୟ ଦେଖ, ଲକ୍ଷ୍ୟ କର, ଏଇଭଳିଆ କ୍ୱେଶ୍ଚନ ଯେତେବେଳେ ଆସିବ, ଦେଖ ଏଠି ଦେଖ, 3 ଆଉ R ସହିତ କିଛି ରିଲେସନ ନାହିଁ। ଦେଖ, ଏ ଦିଟା ଭିତରେ କମନ କୋଉଟା ଅଛି ଦେଖିବ। ଦେଖ, ଯେମିତିକି ମୁଁ ଏଠି ଦେଖିପାରୁଛି, ଏଠି ବି P ଅଛି, ଏଠି ବି P ଅଛି। ଓକେ, ଏଠି ବି P ଅଛି, ଏଗୁଡ଼ା ସବୁ P ଅଛି। ତ ମୁଁ ଏଠି ଚେକ୍ କରିବି କି P ପାଇଁ କୋଉ କୋଡଟା ଆପ୍ଲାଏ ହେଇଛି। ଦେଖ, ଲାଷ୍ଟ ଆଡେ 4 ନମ୍ବର ଅଛି 5। ତ ଏଠି ମଧ୍ୟ ଦେଖ, ସେକେଣ୍ଡ ଥାର୍ଡ ପାଇଁ ମଧ୍ୟ କଣ ଅଛି? 5 ହିଁ ୟୁଜ ହେଇଛି। ତାମାନେ ମୁଁ ଜାଣିପାରୁଛି ଯେ ଗୋଟେ ଲେଟର ପାଇଁ ଗୋଟେ କୋଡ ବ୍ୟବହାର ହେଇଛି। ଓକେ, ବୁଝିଗଲି। ବର୍ତ୍ତମାନ ଆମେ ସେଇଭଳିଆ କରିବା। ଦେଖ, ROPE, ଅର୍ଥାତ୍ R ପାଇଁ କଣ ନିଆହେଇଛି? 3 ନିଆହେଇଛି। O ପାଇଁ କଣ ନିଆହେଇଛି? 4 ନିଆହେଇଛି। P ପାଇଁ କଣ ନିଆହେଇଛି? 5 ନିଆହେଇଛି। E ପାଇଁ କଣ ନିଆହେଇଛି? 6 ନିଆହେଇଛି। ଏଇଆ ତ। ସେହିପରି ଆପଲ, ଏ ପାଇଁ କଣ ନିଆହେଇଛି? 1 ନେଇଛି। ତାପରେ P ପାଇଁ ତ 5 ଅଲରେଡି ଲେଖି ସାରିଛି, ଆଉ ଲେଖିବାନି। L ପାଇଁ କଣ ନିଆହେଇଛି? L ପାଇଁ ଆମର ଦେଖ 2 ନିଆହେଇଛି, ଆଉ E ପାଇଁ ନିଆହେଇଛି 6 ନିଆହେଇଛି, ଅଲରେଡି ଏଠି ବି ଲେଖା ହେଇଛି। ଓକେ, ତାହେଲେ ଏତିକି ଜିନିଷ ବ୍ୟବହାର କରାଯାଇଛି। ବର୍ତ୍ତମାନ ଆମକୁ କ'ଣ ମାଗିଛି? 54613 ମାଗିଛି ତ, 54613 ମାଗିଛି। 5 ପାଇଁ ଦେଖ, 5 ପାଇଁ ହେଲା ପି ନେଇଯାଅ, 4 ପାଇଁ ଓ ନେଇଯାଅ, 6 ପାଇଁ ଇ ନେଇଯାଅ, 1 ପାଇଁ ଆମର ଏ ନେଇଯାଅ, ତାପରେ 3 3 3 କାହିଁ, 3 ପାଇଁ ଆର୍। ଓକେ, କ'ଣ ହେଲା? POEAR, ଯୋଉଟା କି ଅପସନ 3 ରେ ଅଛି। ଓକେ, ତାର ଅପସନ ଥାର୍ଡ ହେଇଗଲା ଆମର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ତାପରେ 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି? In a certain code 15789 is written as STZAL 2346 as written as PCU. How is 23549 written in that code? Okay, ତ ଏଠି ମଧ୍ୟ ସେଇ ଏକା ଜିନିଷ କରିବା। ଦେଖ, 15789 ପାଇଁ ଏଠି କ'ଣ ଅଛି? ଏଠି ବି ମଧ୍ୟ ଦେଖ, ମ୍ୟାଚ୍ କରିଦେବା ପାଇଁ ଦେଖ, ଟ୍ରାଏ କର, ଏଠି ଭିତରେ କ'ଣ ସମାନ ଅଛି? ମୁଁ ଦେଖିପାରୁଛି ଏଠି କ'ଣ ସମାନ ଅଛି? NPSU, NPSU କିଛି ସମାନ ଦେଇନି। ଓକେ, ତଥାପି ବି ଏଇ ଏକା କୋଡ୍ ହିଁ ୟୁଜ୍ ହେଇଛି, ହେଲା। ତ ଏଠି ଆମେ ନର୍ମାଲ ଆମେ ଦେଖିପାରିବା, 1 ଦେଇଛି X, 5 ଦେଇଛି T, okay, ତାପରେ ଲେଖିପାରିବା 7 ଦେଇଛି Z, okay, 7 ଦେଇଛି Z ଦେଇଛି। 8 ପାଇଁ କ'ଣ ବ୍ୟବହାର ହେଇଛି? 8 ପାଇଁ ଆମର ବ୍ୟବହାର ହେଇଛି A, ତାପରେ 9 ପାଇଁ ବ୍ୟବହାର ହେଇଛି L, ଏଇଆ ତ। ତାପରେ ଦେଖିବା 2 ପାଇଁ କ'ଣ ବ୍ୟବହାର କରିଛନ୍ତି। 2 ପାଇଁ ବ୍ୟବହାର ହେଇଛି N, 3 ପାଇଁ ବ୍ୟବହାର ହେଇଛି P, 4 ପାଇଁ ବ୍ୟବହାର ହେଇଛି S, ଆଉ 6 ପାଇଁ ବ୍ୟବହାର ହେଇଛି U। Okay, ଏଇ ଏତିକି ବର୍ତ୍ତମାନ ବ୍ୟବହାର ହେଇଛି। ଆକୁ ବ୍ୟବହାର କରିକି ଆମେ ଆନ୍ସର କରିବା। ଯେମିତି ଅଛି 23549, 2 ପାଇଁ କ'ଣ ବ୍ୟବହାର ହେଇଛି? N, ତାପରେ 3 ପାଇଁ P, ତାପରେ 5 ପାଇଁ 5 ପାଇଁ 5 କାଇଁ, 5 ପାଇଁ T ବ୍ୟବହାର ହେଇଛି। 4 ପାଇଁ କ'ଣ ବ୍ୟବହାର ହେଇଛି? 4 ପାଇଁ ହେଲା ଆମର S ବ୍ୟବହାର ହେଇଛି। ଆଉ 9 ପାଇଁ କ'ଣ ବ୍ୟବହାର ହେଇଛି? L ବ୍ୟବହାର ହେଇଛି। ଓକେ, କ'ଣ ଆସିଲା? NPTSL। କୋଉ ଅପସନରେ ଅଛି? ଅପସନ ଫୋର୍ଥରେ ଅଛି। ତାହେଲେ ଫୋର୍ଥ ଅପସନଟି ଏଠି କରେକ୍ଟ ଆନ୍ସର ହବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। 11 ନମ୍ବର କ୍ୱେଶ୍ଚନ କହୁଛି, a person who is the husband of my son sister is my dash. ଇଏ ହେଲା ବ୍ଲଡ ରିଲେସନ ର କ୍ୱେଶ୍ଚନ। ସେ କ'ଣ କହୁଛି? ଆଚ୍ଛା, my son sister, my son sister କ'ଣ ହବ କହିଲ ଦେଖି? ଯାହା ମୋର ପୁଅର ଭଉଣୀ, ମୋ ପୁଅର ଭଉଣୀ ମାନେ ମୋର କ'ଣ ହବ? ଝିଅ ହବ। ଆଚ୍ଛା, ତ ମୋର ଝିଅ ହବ। ତ who is the husband of a person who is the husband of my son sister? Okay, ତ my son sister ମାନେ କ'ଣ ହବ? My daughter ହବ। ଓକେ, ମୋ ଝିଅ ହବ। Okay, a person who is the husband of my ଝିଅ। ଓକେ, ମୋ ଝିଅର ହଜବେଣ୍ଡ କୁ କ'ଣ କହିବି ମୁଁ? ଓକେ, ମୋ ଝିଅର ହଜବେଣ୍ଡ କୁ କ'ଣ କୁହାହବ? ସନ୍ ଇନ୍ ଲ। ଓକେ, ଝିଅର ସ୍ୱାମୀକୁ ସନ୍ ଇନ୍ ଲ ବୋଲି କହିବା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। Y is the daughter of S brother's wife's father-in-law? Y is S dash? Okay, ତ ଏଠି କ'ଣ କହିଛି? Y is the daughter of S brother, okay, S brother's wife's father-in-law. Okay, ତ ଏଠି ଆମେ ଦେଖିପାରିବା କ'ଣ କହିଛି? S ହେଲା S brother's wife's father. Okay, brother's wife, brother's wife ମାନେ କ'ଣ? ଭାଇର ସ୍ତ୍ରୀର ବାପା। Okay, father in law, okay, wife's father in law. ଏଠି ଦେଖ, ଲାଷ୍ଟ ଲାଇନଟାକୁ ଦେଖ। ଓକେ, ତ ଏଠି ଆମେ ଦେଖିପାରିବା, ଦେଖ, ୱାଇଫ୍ସ ଫାଦର ଇନ୍ ଲ ଅଛି। Wife's father in law, wife's father in law ମାନେ କ'ଣ ନା ସ୍ତ୍ରୀର ଶ୍ୱଶୁର। ସ୍ତ୍ରୀର ଶ୍ୱଶୁର ଯିଏ କ'ଣ ହବ? ସ୍ତ୍ରୀର ଶ୍ୱଶୁର ହେଲା ଭାଇର, ମାନେ ଆର କ'ଣ ହବ? ଆର ବାପା ହବ। ଓକେ, ଆର ଫାଦର ହବ। ଠିକ ଅଛି। ତ ବ୍ରଦର୍ସ ଫାଦର, ଓକେ, ବ୍ରଦର ଭାଇର ବାପା ଯିଏ, ତମ ବାପା ବି ସେ ହବ। ଅର୍ଥାତ୍ ଏସ୍ ର ବାପା ହେଲା, ଏସ୍ ର ବାପା ଆସିଲା। ଓକେ, ତାପରେ Y is the daughter of S brothers. Okay, ତାମାନେ କ'ଣ କହିପାରିବା ନା ଏସ୍ ର ବାପାର ଝିଅ। ଓକେ, ଏସ୍ ର ବାପାର ଝିଅ ହେଲା କ'ଣ ହବ? ଭଉଣୀ ଆସିବ। ଓକେ, ଏସ୍ ର ବାପାର ଝିଅ ଆସିଲା, ଭଉଣୀ ଆସିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଓକେ, ଏଇଟା ତ ଭଉଣୀ ଆସିବ। ତାପରେ ଆସିଲା, showing a photograph, P said she is my mother's mother's son's daughter. Okay, my mother's mother's son's daughter. ତ ଏଠି ଆମେ ଦେଖିବା, ଏ ଲାଷ୍ଟ ଲାଇନ ଦେଖ, ଫାର୍ଷ୍ଟ ଲାଇନ ଦେଖ, my mother's mother's son. Okay, ମାଙ୍କର, ଓକେ, ମାଙ୍କର ମାଙ୍କର ପୁଅ, ତାମାନେ କଣ ହେଲେ? ଏ ଦି ଜଣ ଭିତରେ ଭାଇ ହେଲେ। ଓକେ, ଅର୍ଥାତ୍ ତମର କଣ ହେଲେ? ମାର ଭାଇ ଅର୍ଥାତ୍ ମାମୁଁ ହେଲେ। Okay, she is my mother's mother's son. Okay, ମାମୁଁ ହେଲା। ତାପରେ ମାମୁଁର ଝିଅ। ଓକେ, ମାମୁଁର ଝିଅ ଆସିଲେ କଣ ଆସିବ? ଭଉଣୀ, ଯୋଉଟା କି ଆମେ ଇଂଲିଶରେ କହିବା କଜନ। ଓକେ, କଣ କହିବା? କଜନ ବୋଲି କହିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, he is my father's mother's only daughter in law's sister in related to me. Okay, father's mother's, okay, father ରହିଲେ, ତାଙ୍କର ମା। ଓକେ, ତାଙ୍କର ମା ରହିଲେ। Okay, mother's only daughter in law. ଆଚ୍ଛା, ଡଟର ଇନ୍ ଲ ମାନେ କଣ? ଡଟର ଇନ୍ ଲ ମାନେ କଣ କହିପାରିବ? ତାଙ୍କ ବୋହୂ। ଓକେ, ତାଙ୍କର ବୋହୂ ଯିଏକି ଫାଦର ସ୍ତ୍ରୀ, ଅର୍ଥାତ୍ ତମର କଣ ହେବେ? ମା ହେବେ। ଓକେ, ଫାଦର ସ୍ତ୍ରୀ ମାନେ ମଦର ହେବେ। ଆଉ ଫାଦର ମଦର ହେଲେ ତମର କଣ ଗ୍ରାଣ୍ଡ ମଦର ହେବେ। ଓକେ, ମଦର ଆସିଲେ, daughter in law sister related to me. Okay, ମଦରଙ୍କ ଭଉଣୀ, ମଦରଙ୍କ ଭଉଣୀ କଣ ହେବେ? ମଦରଙ୍କ ଭଉଣୀ ତମର କଣ ହେବେ? ମାଉସୀ ହେବେ। ଓକେ, ମାଉସୀ ଅର୍ଥାତ୍ ଆଣ୍ଟି ହେବେ। ଓକେ, କଣ ହେବେ? ଆଣ୍ଟି ହେବେ ଏଠି। ତ ଅପସନ 1 ହେବ ଏଠି କରେକ୍ଟ ଆନ୍ସର। ତାପରେ ଆସିଲା next question, how is my grandmother's only child husband's mother related to me? Okay, ସେ କଣ କହୁଛି ନା ଗ୍ରାଣ୍ଡ ମଦର ରହିଲେ, ଗ୍ରାଣ୍ଡ ମଦରଙ୍କର ଓନ୍ଲି ଚାଇଲ୍ଡ, ଗ୍ରାଣ୍ଡ ମଦରଙ୍କର only child, only child's husband. ଦେଖ, ଗୋଟେ ହିଁ ଛୁଆ ଯାହାର କି ହଜବେଣ୍ଡ ଅଛି, ହଜବେଣ୍ଡ ଅଛି ମାନେ କଣ ହେଇଥିବ? ଏଇଟା ଝିଅ ହେଇଥିବ। ଯୋଉ ଚାଇଲ୍ଡଟା ତାହେଲେ କଣ ହେଇଥିବ? ଗୋଟେ ଝିଅ ହେଇଥିବ। ଓକେ, ଝିଅର ସ୍ୱାମୀ କଣ ଅଛି? ହଜବେଣ୍ଡ ମଦର। ଓକେ, ହଜବେଣ୍ଡର mother, okay, related to me. ଆଚ୍ଛା ଦେଖ, ସେ କଣ କହୁଛି, how is my grandmother's only child's husband. Okay, grand ମଦରଙ୍କ ଗୋଟେ ହିଁ ଝିଅ, ଅର୍ଥାତ୍ ତମର କଣ ହେଇଥିବେ? ମା ହେଇଥିବେ। ଓକେ, ମାଙ୍କର ସ୍ୱାମୀ ହେଲା ତମର କଣ ହେଇଥିବେ? ବାପା ହେଇଥିବେ। ଓକେ, ବାପାଙ୍କର ବାପା କିଏ ହେବେ? ଓକେ, ବାପାଙ୍କର ହଜବେଣ୍ଡ ମଦର କହିଛି। ଓକେ, ବାପାଙ୍କର ମା ହେଲେ ତମର କଣ ହେଇଥିବେ? ଜେଜେମା ହେଇଥିବେ। ଜେଜେମା ଅର୍ଥାତ୍ ଗ୍ରାଣ୍ଡ ମଦର ହେବେ। ଓକେ, ଗ୍ରାଣ୍ଡ ମଦର ହବ ଆନ୍ସର, ଅପସନ 2 ହେଲା କରେକ୍ଟ ଆନ୍ସର। ତାପରେ ଯିବା, ଏଠି ଦେଖ ବାରୋମିଟର ହେଲା pressure. Okay, barometer related to pressure, thermometer କଣ ରିଲେସନ ହବ? ଆଚ୍ଛା, ବାରୋମିଟରରେ ଆମେ କଣ ମାପିଥାଉ? ପ୍ରେସର ମାପିଥାଉ। ସେହିପରି ଥର୍ମୋମିଟରରେ ଆମେ କଣ ମାପିଥାଉ? ଟେମ୍ପରେଚର ମାପିଥାଉ। ତାହେଲେ ଏଠି କଣ ହବ? ଅପସନ 1 ହେଲା କରେକ୍ଟ ଆନ୍ସର। ସେହିପରି ଓଡୋମିଟରରେ ଆମେ କଣ ମାପିଥାଉ? ଯେମିତି ବାରୋମିଟରରେ ପ୍ରେସର ମାପିଲେ, ଓଡୋମିଟରରେ କଣ ମାପିବା? ଓଡୋମିଟରରେ ଆମେ ସ୍ପିଡ ମାପିଥାଉ। ଓକେ, ତାପରେ ଯିବା, ବାରୋମିଟରରେ ପ୍ରେସର ମାପିଲା ଭଳି ସ୍କେଲରେ ଆମେ କଣ ମାପିବା? ସ୍କେଲରେ ଆମେ ଲେନ୍ଥ ମାପିବା। ଓକେ, ତାପରେ ଯଦି ଆମେ ଦେଖିବା ବାଲାନ୍ସ, ବାଲାନ୍ସ ମାନେ ହେଲା ନିକିତି। ନିକିତିରେ ଆମେ କଣ କରିଥାଉ? ଓଜନ କରିଥାଉ। ତ ଏଥିରେ ଆମେ କଣ ମାପିବା? ୱେଟ୍ ମାପିବା। ଓକେ, ବାଲାନ୍ସରେ ଆମେ ୱେଟ୍ ମାପିବା। ତାପରେ ଆସିଲା ବାରୋମିଟରରେ ପ୍ରେସର ମାପାଯାଏ। ଠିକ ସେହିପରି ରେନଗଜରେ ଆମେ କଣ ମାପିବା ନା ରେନଗଜରେ ଆମେ ରେନ୍ ମାପିଥାଉ। ଓକେ, ବର୍ଷା କେତେ ପରିମାଣରେ ହଉଛି ସେଇଟାକୁ ଆମେ ମାପିଥାଉ। ଓକେ, ତ ଏତିକି ଥିଲା ଆମର କ୍ଲାସ ରହିଥିଲା, ଏତିକି 20ଟି କ୍ୱେଶ୍ଚନ। ଓକେ, ନେକ୍ସଟ ଆମେ ଯେତେବେଳେ ପୁଣି ପ୍ରାକ୍ଟିସ କ୍ଲାସ ଗୋଟେ କରିବା, ସେଥିରେ ଆମେ ଆଉ ବାକି କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଡିସ୍କସନ କରିବା। ଓକେ, ସମସ୍ତେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନ, ସବସ୍କ୍ରାଇବ ମଧ୍ୟ କରିଦିଅ। ଏବଂ ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, ତାକୁ ମଧ୍ୟ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନ ଟେଲିଗ୍ରାମ ଗ୍ରୁପରେ, ତାହେଲେ ସେଇ ଲିଙ୍କକୁ କ୍ଲିକ୍ କରିକି ଜଏନ୍ ହେଇଯାଅ। Thank you.